ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ଭୂମି ପୂଜନ ହେବାକୁ ଥିବା ବେଳେ ଆଜି ଅଯୋଧ୍ୟାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭୂମି ପୂଜା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଯୋଗୀ। ପ୍ରଥମେ ଯୋଗୀ ହନୁମାନ ଗଡ଼ିରେ ପହଞ୍ଚି ଦର୍ଶନ କରି ସେଠାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରାମ ମନ୍ଦିର ପରିସରକୁ ମଧ୍ୟ ଯାଇଥିଲେ ଯୋଗୀ। ରାମ ଜନ୍ମଭୂମିରେ ସେ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କୁ ନୂତନ ଆସନରେ ଅଧିଷ୍ଠିତ କରାଇଛନ୍ତି। ଅଯୋଧ୍ୟାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୂମି ପୂଜନ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ସାଧୁସନ୍ଥଙ୍କ ସହିତ ଭୂମି ପୂଜନ ନେଇ ଆଲୋଚନା କରିଛନ୍ତି। ଭୂମି ପୂଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିବେ। ତୀର୍ଥକ୍ଷେତ୍ର ଟ୍ରଷ୍ଟ ସହ ମଧ୍ୟ ଯୋଗୀ ବୈଠକ କରିଥିଲେ। ଭୂମି ପୂଜନ ଉତ୍ସବକୁ ଅଯୋଧ୍ୟା ତଥା ସମଗ୍ର ଉତ୍ତରପ୍ରଦେଶରେ ଦୀପାବଳି ଭଳି ପାଳିବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଯୋଜନା କରିଛି। ସେଦିନ ସନ୍ଧ୍ୟାବେଳେ ଅଯୋଧ୍ୟାରେ ଥିବା ସବୁ ମନ୍ଦିର ପ୍ରଜ୍ୱଳିତ ହେବ, ମାଟି ଦୀପରେ ସଜ୍ଜିତ ହେବ। ଏହାଛଡ଼ା ସମଗ୍ର ରାଜ୍ୟରେ ଜନସାଧାରଣ ସେମାନଙ୍କର ଘର ସମ୍ମୁଖରେ ଦୀପଟିଏ ଜାଳିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି।